ସାଙ୍ଗମାନେ ନମସ୍କାର, ମୁଁ ପିଣ୍ଟୁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପିଣ୍ଟୁ ଲାଇଫଷ୍ଟାଇଲ୍କୁ। ଚାଲନ୍ତୁ, ଆଜି ହେଉଛି ସଣ୍ଡେ, ଆଜି ମୁଁ ବନେଇବି ଚିକେନ୍ କରି। ଦେଖିବା କେମିତି ବନାଉଛି। ମୁଁ ଚିକେନ୍ ବନେଇବା ପାଇଁ ରଖିଦେଇଛି ଚିକେନ୍, ତେଲ ହଳଦୀ ଲୁଣ ହଳଦୀ ଗୋଳେଇକିରି, କିଛି ଆଳୁ, ପିଆଜ, ଅଦା ରସୁଣକୁ ପେଷ୍ଟ କରିବି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ୍ ମସଲା, ମିକ୍ସ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ, ଆଉ ଏ ଆମର ସୋରିଷ ତେଲ। ତାପରେ ଅଛି ତେଜପତ୍ର, ଶୁଖିଲା ଲଙ୍କା ଆଉ ବ୍ଲାକ୍ ପେପର୍ ଆଉ କିଛି ଚିନି ଅଛି। ଏବେ ଆମେ କରିବା ନା ଗ୍ୟାସ୍ ଅନ୍ କରିକି ଏଥିରେ କିଛି ତେଲ ଦେବା, ତେଲ ଦେଇଦେବା। ହଁ, ତେଲ ଗରମ ହେଇଗଲାଣି। ଏବେ ଏଥିରେ ଆଳୁ ପକାଇଦେବା। ଆଳୁ ଗୁଡ଼ାକୁ ଡିପଲି ଫ୍ରାଏ କରିଦେବା। ଦେଖନ୍ତୁ, ଆମର ଆଳୁ ଗୁଡ଼ାକ ଫ୍ରାଏ ହେଇଗଲାଣି, ବ୍ରାଉନ୍ କଲର୍ ହେଇଗଲାଣି। ତାକୁ ଏବେ ଗୋଟେ ଜାଗାକୁ କାଢ଼ିଦେବା। ଏବେ ସେଥିରେ ମୁଁ ଆଉ ତେଲ ଟିକେ ଦେଇଛି। ସେଥିରେ କିଛି ଚିନି ଦେଇଦେବା କଲର୍ ପାଇଁ, 4ଟା ଖଣ୍ଡେ ଶୁଖିଲା ଲଙ୍କା ଆଉ କିଛି ତେଜପତ୍ର, ମୁଁ ଗୋଟେ ତେଜପତ୍ର ଦେଇଦେବା। ତାକୁ ଟିକେ ଫ୍ରାଏ କରିଦେବା। ହେଇଗଲାଣି। ଏଥିରେ ପିଆଜ ଦେଇଦେବା। ମୁଁ ଗ୍ୟାସ୍କୁ ମିଡ଼ିୟମ୍ ଆଞ୍ଚ ରଖିଛି ଫ୍ଲେମ୍ରେ, ହାଇ ଫ୍ଲେମ୍ କରି ଗ୍ୟାସ୍ ପିଆଜଟି ମିଡ଼ିୟମ୍ ଫ୍ଲେମ୍ରେ ଭାଜିଦେବା। ଭାଜିବା ଯେପର୍ଯ୍ୟନ୍ତ ଟିକେ ଟିକେ ବ୍ରାଉନ୍ କଲର୍ ଆସିବ। ଦେଖନ୍ତୁ, ଆମ ପିଆଜଟି ଡିପ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଏଥିରେ ଅଦା ରସୁଣ ପେଷ୍ଟ ଦେଇଦେବା। ମୁଁ ତ ଅଦା ରସୁଣ ପେଷ୍ଟ ଷ୍ଟାର୍ଟ କରିଦେଇଛି। ଏବେ ଏଥିରେ ଆମେ କିଛି ହଳଦୀ ଗୁଣ୍ଡ ଦେବା, କିଛି ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, କିଛି ମିକ୍ସ ପାଉଡ଼ର ଗୋଟେ ଚାମଚ, ଚିକେନ୍ ମସଲା ଗୋଟେ ଚାମଚ। ଭଲ ମିକ୍ସ କରିଦେବା ଆଉ ଟିକେ ବ୍ଲାକ୍ ପେପର୍ ଦେଇଦେବା। ତାପରେ ଏଥିରେ ବ୍ଲାକ୍ ପେପର୍ଟା ଟେଷ୍ଟ ଭଲ ଆସିଥାଏ। ଦେଖନ୍ତୁ, ମସଲାଟା ଆମର ହେଇ ଆସିଲାଣି। ଏଥିରେ ଆମେ ଟିକେ ପାଣି ଆଡ଼୍ କରିଦେବା, ଟମାଟୋ ଟିକେ ପକାଇଦେବା। ଟମାଟୋ ଘାଣ୍ଟି ଦେବା। ଦେଖନ୍ତୁ, ଆମ ମସଲାଟା ହେଇ ଆସିଲାଣି। ଏଥିରେ ଆମେ ଏବେ ଚିକେନଟାକୁ ଆଡ଼୍ କରିଦେବା। ଚିକେନ୍ ଆଗରୁ ଅଳ୍ପ କିଛି ଲୁଣ, ଟିକେ ହଳଦୀ ପକାଇ ରଖିଥିଲି। ମିକ୍ସ କରିଦେବା ମସଲାରେ। ଏବେ କିଛି ସ୍ୱାଦ ଅନୁସାରେ ଲୁଣ ପକାଇ ଦେବା, ଭଲ ଭାବେ ମିକ୍ସ କରିଦେବା।
ତାପରେ ଗୋଟେ ଢକ୍କଣ ଢକିଦେବା ଟିକେ ସମୟ ପାଇଁ, ସେ ଟିକେ ପାଣି। ଦେଖନ୍ତୁ, ହେଇଗଲାଣି, ତେଲ ବାହାରିଗଲାଣି। ମିକ୍ସ କରିଦେବା। ଏବେ ଆଳୁ ଆଡ଼୍ କରିଦେବା। ମୁଁ ଆଗରୁ ଫ୍ରାଏ କରି ରଖିଥିଲି। ଛାଡ଼ିଦେବା ଟିକେ। ଦେଖନ୍ତୁ, ଏବେ ହେଇଗଲାଣି। ଆମେ ଏଥିରେ କିଛି ପାଣି ଆଡ଼୍ କରିଦେବା। ମୁଁ ସେଥିରେ ପାଣି ଆଡ଼୍ କରିଦେଉଛି। ହଁ, ତାକୁ ଆଉ ଟିକେ ମିକ୍ସ କରିଦେବା। ହଁ, ବାସ୍, ତାକୁ ପୁଣି ଆଉ ଥରେ ଢକ୍କନ ଦେଇଦେବା, ସେ ପୁଣି ଥରେ ସିଝିଯିବ। ସାଇଡ଼୍ କରିଦିଏ, ଅଛି। ଦେଖନ୍ତୁ, ଫାଇନାଲି ଆମ ଚିକେନ୍ କରି ହେଇଗଲାଣି। ହେଇଗଲାଣି ଚିକେନ୍ କରି। ଏବେ ୟାକୁ ସର୍ଭ କରିକି। ଯଦି ଆପଣଙ୍କୁ ମୋ ଚିକେନ୍ ତରକାରୀ ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟିକୁ ଲାଇକ୍ କରିଦେବେ। ରହିଲି, ଧନ୍ୟବାଦ।